ଆହା, ଜୁହାର। ଆବେ ବୋଉ, ତୁ?
ଆଲୋ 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 ଆଲୋ, ତୁ ମୋ ପୁଅ ରତନଟି?
ହଁ, ମୁଁ ତ ପୁଅ ରତନ। ଏ କହିଲୁ, ତୋ ଠିକଣା କେମିତି ପାଇଲୁ?
କଣ ଆଉ କରିବି?
ହେଁ?
ଫୋନରେ ଏତେ କରି କହିଲି ଭଉଣୀ ବାହାଘର ଟିକେ ଆସିବୁ, ଟଙ୍କା ପଠେଇଦେଲୁ, ଆସିଲୁନି। ପ୍ରିୟାଟା ବାହା ହେଇଗଲା, ଘରେ ମୁଁ ପରା ଏକା।
କାହିଁ ତୁ ଏକା କାହିଁ? ମୋ ସ୍ତ୍ରୀ ଅଲିଭା, ମୋ ପୁଅ କୁନା। କଣ ହେଲା ଲୋ? ତୁ କାନ୍ଦୁଛୁ କାହିଁ?
କଣ କହିବି ରେ ରତନ, ପ୍ରିୟା ବାହାଘର 2 ଦିନ ଅଛି, ସେ ରୋଗିଣା ଟୋକାଟା ମରିଗଲା।
ଏ ନାଇଁ, ଏ ନାଇଁ ଲୋ ବୋଉ, ଏ ବୋଉ, ତୁ ସେମିତି କହନା ଲୋ ବୋଉ, ସେ କୁନା ମୋର ସବୁ କିଛି। ତୁ ଜାଣିଛୁ ନା ଲୋ, ଡକ୍ଟର କହିଛନ୍ତି ଅଲିଭାର ଆଉ ପିଲା ହବ ନାହିଁ ବୋଲି।
ଜାଣିଛି ରେ।
ଏ କୁନା ମୋର ସବୁ କିଛି ଲୋ ବୋଉ। ତାରି ପାଇଁ ମୁଁ ଏଠି ବାଲ୍ମୀକିରୁ ରତ୍ନାକର ପାଲଟି ଗଲିଣି। ହେଲେ ଏବଂ ମୋ ପୁଅ ଠିକ ଠିକ ରକ୍ତ ନଉଛି କି ନାହିଁ? ହ୍ୟାଲୋ, ତୁ କିଛି କହୁନୁ କଣ ବୋଉ?
ମୁଁ ତ ମୁଣ୍ଡ ଛୁଇଁ କହୁଛି, ଯାହା କହୁଛି ସବୁ ସତ କହୁଛି ରେ। ତୁ ଯେତେ ସବୁ ଟଙ୍କା ପଠାଉ, ସବୁ ପରା ରକ୍ତ କିଣା ହୁଏ।
ହଁ, ପୁଣି କହୁଛୁ ମୋ ପୁଅ ମରିଗଲା ବୋଲି? କଣ ହେଲା, ପୁଣି କାହିଁ କାନ୍ଦିଲୁ? ମତେ କାନ୍ଦ ମାଡ଼ିବ। ବୋଉ, କହ, କଣ ହେଇଛି କହ।
ମତେ ତୁ କିଛି ପଚାରେ ନା ରେ ରତନ, କହିବାକୁ ମୋ ମୁହଁରେ ଭାଷା ନାହିଁ।
ହାଲୋ, ତୁ ଏମିତି କହନା ଲୋ ବୋଉ, ତୁ ଏମିତି କହନା ମୋ ବୋଉ।
ତୋ ସ୍ତ୍ରୀକି ମୁଁ ବାରମ୍ବାର ମନା କରୁଛି, ବହଳିଆ କରି ହର୍ଲିକ୍ସ ଗୋଳେଇ ଦେନା।
ନା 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 ନା।
ମୋ କଥା ମାନିଲାନି।
ଆଉ?
ବହଳିଆ କରି ହର୍ଲିକ୍ସ ଗୋଳେଇ ଦେଲେ କାଳେ ମୋ ପୁଅଟା ବଡ଼ ହେଇଯିବ, ଏଇ କଥା ଭାବି ସେ ଚାଣ୍ଡାଳି ମୋ ନାତିକି ଗିଲାସ, ନା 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 ନାଇଁ, ଦେଢ଼ ଗିଲାସ ବହଳିଆ କରି ହର୍ଲିକ୍ସ ଗୋଳେଇ ପିଆଇ ଦେଲା। ମୋ ନାତି ଛାତିରେ ଡାକିଲା, ମୋ ନାତି ଅଣନିଶ୍ୱାସ ଠକିଲା। ରତନ, ମୁଁ କଣ କରିବି? ମୋ ନାତି ଗଲା
ଏଇ, ବୋଉ, ଏଇ, ପାଟି କରନା, କାନ୍ଦନା।
ମତେ ତ କିଛି
ଏଇ, କିଏ ଶୁଣିବ? ପାଟି କରନା।
ଶୁଣି ରେ ରତନ,
ଓଇ, ଆଲୋ, କିଏ ଜାଣିଦେବ? ପୁଣି, ପୁଣି। ଓଇ, ଓଇ, ଠିଆ, ପାଟି କର।
ଡାକ ଶୁଣିବି ସବୁ ଆଶା।
ତୋତେ ଭଗବାନ।
ରତନ, ଏ କିଏ ମତେ ଆଉ ଆଇ ଡାକିବ ରେ?
ମୋ ପାଟି କଣ ଲାଗେ ମୁଁ?
ଶୁଣୁ, ସେଇ ରାଗରେ ତୋ ସ୍ତ୍ରୀ କି ଦିପଦ କଣ ଗାଳି ଦେଲି ବୋଲି ସେ ଘର ଛାଡି ଚାଲିଗଲା। ମୁଁ ଯାହା କହୁଛି ସବୁ ସତ କହୁଛି ରେ। ତୋ ପୁଅଟା ତ ମରିଗଲା, ବୋହୂଟା ମୋର ଘର ଛାଡ଼ିଦେଲା, ପ୍ରିୟାଟା ବି ବାହା ହେଇଗଲା। ଘରେ ମୁଁ ଏକୁଟିଆ କଣ କରିଥାନ୍ତି? ନବରଙ୍ଗୀକି କହିଲି, ମତେ ମୋ ପୁଅ ପାଖକୁ ନେଇଯା, ମୁଁ ମୋ ପୁଅ ପାଖରେ ରହିବି।
ତୁ ଏଠି ରହିବୁ?
ହଁ।
ତୁ ଏଠି ରହି କଣ କରିବୁ?
ଆଉ ଏତେ ବଡ଼ ଘର, ମୁଁ ଏଠି ରହିପାରିବିନି।
ଏଇ ଅନିଲ, ବୋଉ, ମୋ ମୁଣ୍ଡ ଗରମ କରନା, ଯା ପଳା, ପଳା ଏଠୁ, ଶୀଘ୍ର ପଳା।
କହିଲା। ମୁଁ ପୁଣି ଯିବି କୁଆଡ଼େ? ମୁଁ ଏଇଠି ରହିବି। ହେ ରତନ, ବୋହୂ କହୁଥିଲା ନା ତୁ କୁଆଡ଼େ ଆଉ ଗୋଟେ ବାହା ହେଇଛୁ? ହେଇବା ମୋ ବୋହୂ ଦେଖିବାକୁ କେମିତି ଆଡ଼େ? ହଁ, ଆରେ ରଜା ଘର ବାଗିଆ ଘର, ମୋ ବୋହୂ କେମିତିକା ହେଇନଥିବ ରେ ରତନ?
ଅନିଲୁ।
କଣ?
ତୁ ଯେମିତି ନାଟକ କଲୁଣି, ମୋ ପାଠ ଏଇଠୁ ସରିଯିବ।
ହଁ। କଣ ସରିବ?
ଆଉ ଦେଖ, ମୁଁ ତମ ହାତ ଯୋଡ଼ୁଛି, କିଛି ଟଙ୍କା ଦଉଛି, ତୁ ନେଇ ଘରକୁ ପଳା, ଯା।
ଆଉ ସେ ଘର କଣ ଆଉ ଅଛି?
ଆଉ?
ମୁଁ ବା ତାକୁ ବିକିକିରି ଟଙ୍କା ନେଇଯାଇଛି।
ଭଗବାନ ବେ, ଘର ବିକି ଦେଇଛୁ?
ହଁ।
ତ
କଣ ତ?
ଯା, ଅନାଥ ଆଶ୍ରମରେ ରହିବୁ, ଯା।
ହଁ?
ଅନାଥ ଆଶ୍ରମରେ ରହିବୁ।
କୋଉଠି?
ବା ଯା ଏଠୁ, ଯା ଯା।
ଆଉ ମୋ ବୋଉ ହାତ ରନ୍ଧା ଖାଇବି, ମୁଁ ଏଇଠି ରହିବି। ଆରେ ମୁଁ କଣ ଜାଣିପାରୁନାହିଁ ତୁ କାହିଁକି ଏଠି? ବାପାରେ, କଣ ହେଇଛି ବେ ଏ ଘର?
ଏଇଟା ଧର୍ମଶାଳା ନୁହେଁ ଯେ ଯିଏ ଆସିବ ସିଏ ଏଠି ରହିବ।
ହେ ରତନ, ଇଏ ମୋ ବୋହୂଟି। ହେ ବୋହୂ।
ମୁଁ ବା ତୋ ଶାଶୁ, ମତେ ମୁଣ୍ଡିଆ ମାରୁନୁ।
Eastern Opera, Eastern Opera.